ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ଫାର୍ଷ୍ଟ ଟାଇମ୍ ମୋର କଦଳୀ ଗଛରେ ଭଣ୍ଡା ଆସିଛି। ସୋ କେମିତି ଭଣ୍ଡା ହେଲା, ତାର ରିପୋର୍ଟିଂ କେମିତି କରାଯାଏ, କ'ଣ ମେଣ୍ଟେନ୍ କରାଯାଏ ସଏଲ୍ ପାଇଁ ଏବଂ ଇଚ୍ ଇନଫର୍ମେସନ୍ସ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସୋ ମୋ ପାଇଁ ବି ଏଇଟା ବହୁତ ଆଶ୍ଚର୍ଯ୍ୟର କଥା ଯେ ଗୋଟେ କଦଳୀ ଗଛ ଯଦି ଆମେ ପଟ୍ରେ ଲଗାଉଛୁ ଆଉ ସେ ପଟ୍ରେ କଦଳୀ ଗଛରେ ଯଦି କାନ୍ଧି ହେବା ବା ଭଣ୍ଡା ଆସିବା, ଏଇଟା ଗୋଟେ ବହୁତ ହି ବିରଳ କଥା। କାରଣ କଦଳୀଟି ବହୁତ ସ୍ପେସ୍ ଦରକାର, ତା ପାଇଁ ଗୋଟେ ପର୍ଟିକୁଲାର ଏନଭାଇରନମେଣ୍ଟ ଦରକାର, ଯେଉଁଥିରେ କି ଆମେ ତାକୁ ସେତିକି ମାନେ ସ୍ପେସ୍ ରହିଲେ ଗୋଟେ କଦଳୀ ଗଛ ଭଲ ଭାବରେ ହେଇପାରିଥାଏ ଆଉ ସେଥିରେ ଭଣ୍ଡା ବି ଆସେ। ବଟ୍ ମୁଁ ବି ଆଶ୍ଚର୍ଯ୍ୟ, ଏତିକି ଛୋଟ ଗଛରେ ମୁଁ ଯେଉଁ ପାଖାପାଖି ଛୋଟ ମାନେ 1 to 1 and 1.5 years ହେବ ଏ ଗଛଟିକୁ ମୁଁ ଲଗେଇଥିଲି। ସୋ ଆଶ୍ଚର୍ଯ୍ୟ, ୟା ମୂଳରେ ବି ବହୁତ ସାରା ପ୍ଲାଣ୍ଟ ଅଲରେଡ଼ି ହେଇଯାଇଛି ଏବଂ ତା ଛଡ଼ା ଏଥିରେ ଭଣ୍ଡା ଆସିଛି, ଯେଉଁଟାକି ମୋ ପାଇଁ ବି ଗୋଟେ ସରପ୍ରାଇଜ୍ ଜିନିଷଟା, because first time ମୁଁ କଦଳୀ ଲଗେଇକି ସକ୍ସେସ୍ ହେଲି। ସୋ ଏଇ ଯେଉଁ ଗଛଟିକୁ ମୁଁ ନେଉଛି, କାରଣ ଗୋଟେ ଜାଗାରେ ବହୁତ ସାରା ପ୍ଲାଣ୍ଟ ହେଇପାରିବ ନାହିଁ, ତ ତାକୁ ମୁଁ ବର୍ତ୍ତମାନ ବାହାର କରିକି ଆଉ ଗୋଟେ ଜାଗାରେ ରିପୋର୍ଟିଂ କରିଦେବି। ତାକୁ ଆମେ କଦଳୀର ଚେର ବହୁତ ହି, ଯଦିଓ କଦଳୀ ଗଛଟି ବହୁତ ସଫ୍ଟ ଥାଏ, କିନ୍ତୁ ତା ଚେରଟି ବହୁତ ଡିପ୍ ପର୍ଯ୍ୟନ୍ତ ଯାଇଥାଏ। ତେଣୁ ଆମକୁ ବହୁତ ହି କେୟାରଫୁଲି ସେ ଚେରଟିକୁ ଧୀରେ ଧୀରେ କରି ବାହାର କରିବାକୁ ପଡ଼ିବ, ସୋ that କି କଦଳୀର କୌଣସି ହାମ୍ପର ହେବନି। Because ଯଦି ଆମେ ଅଧିକା ପାଣି ଦେଇଦେବା ବି ପ୍ରୋବ୍ଲେମ୍, ଯଦି ପୁରା ଶୁଖା ରଖିବା ବି ପ୍ରୋବ୍ଲେମ୍। ତେଣୁ ୟା ପାଇଁ ଟିକେ ସ୍ୱତନ୍ତ୍ର ସଏଲ୍ର ବି ଆମେ ବ୍ୟବସ୍ଥା କରିବା ଦରକାର। ତ ୟା ପାଇଁ ଗୋଟେ ମୁଁ କ'ଣ କରୁଛି, ଭଲ ପଟିଂ ମିକ୍ସ ରେଡ଼ି କରୁଛି, ଯେଉଁଥିରେ କି ମୁଁ ମାଟି ମାନେ ଗାର୍ଡ଼େନ୍ ସଏଲ୍, ସେଥିରେ ମୁଁ ପରଲାଇଟ୍ ଦେଉଛି, କିଛି ବାଲି ବି ମିଶାଉଛି, because ଏଇ ଯେଉଁ ମାଟି ଗୁଡ଼ାକ ବହୁତ ହି ଚିକଟା ଟାଇପ୍ର ମାଟି। ତ ଏଇଥିରେ ମୁଁ ପୁଣି ଭର୍ମି କମ୍ପୋଷ୍ଟ ଦେଉଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଯେଉଁ ମୋର ଏଇ ଭିଡ଼ିଓର ମେନ୍ ଟପିକ୍ ହେଲା, ଯଦି ଆମେ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଆପ୍ଲାଏ କରୁଛୁ ଆଣ୍ଡ ଜିଆ ଖତର ଯେଉଁ ବେନିଫିଟ୍ସ ରହିଥାଏ, ସେଇ ବେନିଫିଟ୍ସ ଯୋଗୁଁ ମୋତେ ଆଜି ଲାଗୁଛି ମୁଁ କଦଳୀର ଭଣ୍ଡାଟି ପାଇପାରିଛି। ତେଣୁ ମୁଁ ସବୁତକ ଗଛରେ, ଯେହେତୁ ଜିଆ ଖତ ବି ମୁଁ ନିଜେ ପ୍ରିପେୟାର କରୁଛି ଘରେ, ତେଣୁ ବହୁତ ମାସରେ ମୁଁ ମାନେ ବିଜନେସ୍ ପର୍ପଜ୍ରେ ବି କରୁଛି, ତେଣୁ ମୁଁ ନିଜେ ବି ସେଇ ଜିଆ ଖତ ମୋ ଗଛରେ ଦେଇକି ମୁଁ ଦେଖୁଛି ଯେ କେମିତି ମୋର ବେନିଫିଟ୍ସ ହେଉଛି ଗଛରେ। ଏବଂ ମୁଁ ଦେଖୁଛି ଟ୍ରିମେଣ୍ଡସ୍ ବେନିଫିଟ୍ସ ଜିଆ ଖତ ଯୋଗୁଁ, because ଜିଆ ଖତର କିଛି ସ୍ୱତନ୍ତ୍ର ଉପକାରିତା ଥାଏ, ଲାଇକ୍ ଯେମିତି ୱିଡ଼କୁ କମେଇବ, ମାନେ ଯେଉଁ ଘାସ ହେଉଥାଏ ସେ ଘାସକୁ କମେଇବ, ଆଖପାଖରେ ଯେଉଁ ପୋକଜୋକ ବେଶୀ ହେବ ତାକୁ ବି ସେ ହେବାକୁ ଦେବନି, because ସେଥିରେ ଗୋଟେ ଯେହେତୁ ଜିଆର ଫିକାଲ ମେଟେରିଆଲଟା ହେଲା ଜିଆ ଖତ, ତେଣୁ ତାର ଯେଉଁ ଏନଜାଇମେଟିକ୍ ଆକ୍ଟିଭିଟିଜ୍ କିଛି ରହିଥାଏ, ସେଇଟା ଆକ୍ଚୁଆଲି ଆମକୁ ବେନିଫିଟ୍ ଦିଏ ଆମେ ଯେଉଁ ସ୍ୱତନ୍ତ୍ର ପ୍ଲାଣ୍ଟରେ ଆମେ ଆପ୍ଲାଏ କରିଥାଉ। ତ ୟାକୁ ଯଦି ଆମେ ଗୋଟେ ଅର୍ଥରେ କହିପାରିବା, ଆମେ ଯଦି ମାଟିରେ ଜିଆ ଖତକୁ ଦେଇକିନା ବହୁତ ସାରା ମାଟିକୁ ଆମେ ଗଛ ମୂଳରେ ଦେଉଛୁ ଆଉ ବଡ଼ ସ୍ପେସ୍ ଟିକେ ମେଣ୍ଟେନ୍ କରୁଛୁ ବଡ଼ ଜାଗାରେ, ତ ମୋ ପାଖରେ ଯେଉଁ ଛୋଟ ପଟ୍ରେ ମୁଁ ଲଗେଇଥିଲି ଗୋଟେ ପଲିବ୍ୟାଗ୍ସରେ, ତାକୁ ମୁଁ କାଢ଼ିକି ଏଇଭଳିଆ ଗୋଟେ ବଡ଼ ଡ୍ରମ୍ରେ ତାକୁ ମୁଁ ହଲ୍ କରିକି ଏଇଥିରେ ମୁଁ କଦଳୀ ଲଗାଉଛି, because କଦଳୀ ଗଛଟାକୁ ଟିକେ ସ୍ପେସ୍ ଅଧିକା ହେଲେ ସେ ବହୁତ ଭଲ ହେଇପାରିବ। ତ ତାକୁ ମୁଁ ଭଲ ଭାବରେ ଏଇଟାକୁ ଲଗାଲଗି କରି ସେଟା ଉଠେଇକିନା ପଟିଂ ମିକ୍ସ କରିକିନା ମୁଁ ଏଇ ଗଛଟାକୁ ଛାଡ଼ି ଦେଉଛି ଏଇଥିପାଇଁ, because ଯେହେତୁ ଭଣ୍ଡାଟି ଆସିଛି, ତେଣୁ ସେ ଭଣ୍ଡାଟି ବଡ଼ ହେବା ପାଇଁ ନ୍ୟୁଟ୍ରିଏଣ୍ଟ ବହୁତ ଆବଶ୍ୟକ। ଏବଂ ଯେଉଁ ପ୍ଲାଣ୍ଟଟି ମୁଁ ଅଲରେଡ଼ି ସେଠୁ ନେଇ ଆସିଥିଲି, ସେଇ ପ୍ଲାଣ୍ଟଟି ଏବେ ମୁଁ ଆଣିଛି ଆଉ ଗୋଟେ ପଟରେ ଲଗାଇବା ପାଇଁ ଏବଂ ତା ପାଇଁ ସେଇ ସେମ୍ ପଟିଂ ମିକ୍ସ, because ମୁଁ ଏଇଟା ବି ଗୋଟେ ବଡ଼ ପଟ୍ ଥିଲା, ଏଥିରେ ଅଲରେଡ଼ି ମୁଁ ମାଟି ଫାଟି କିଛି ଦେଇ ଦେଇଥିଲି ଏବଂ ଏଇଠି ମୁଁ କଦଳୀ ଗଛଟାକୁ ଲଗେଇଦେବି, because ଆମେ ଜାଣିଛେ କଦଳୀ ଗଛଟାର ବଡ଼ିରେ ବହୁତ ସାରା ୱାଟର କଣ୍ଟେଣ୍ଟ ଥାଏ। ତେଣୁ ଆମେ ଯେତେବେଳେ ଲଗାଉଛୁ, ଆମକୁ ଏଇ ଜିନିଷଟା ଧ୍ୟାନ ରଖିବାକୁ ପଡ଼ିବ ଯେ ଅତ୍ୟଧିକ ୱାଟରିଂ ନ ହଉ। ଯେତେ କମ୍ ଆମେ ୱାଟର ଦେବା, ଚେରଟି ଯଦି ମାଟିରେ ଲାଗିଯାଏ ତାହେଲେ ଆମେ ତାପରେ ତାକୁ ଆମେ ୱାଟରିଂ କରିପାରିବା। ଅନ୍ୟଥା ଆମେ ଯଦି ବେଶୀ ୱାଟର ଦେଇଦେଉଛୁ, ତାହେଲେ କଦଳୀ ଗଛ ମରିଯିବାର ବି ଚାନ୍ସେସ୍ ଥାଏ। ତ ଏଇଠି ଦେଖନ୍ତୁ, ବହୁତ ସାରା ଚେର କେମିତି ପୁରା ଲମ୍ବିଛି ଚେର ଗୁଡ଼ାକ। ଏବଂ କଦଳୀର ମାଟିଟା ବି ଟିକେ ଇମ୍ପୋର୍ଟାଣ୍ଟ ଥାଏ, because ଟିକେ ଆପଣଙ୍କର ଅଲଗା ଅଲଗା ଭେରାଇଟିଜ୍ ପାଇଁ ଆକ୍ଚୁଆଲି ଅଲଗା ଅଲଗା ପ୍ରୋସେସ୍ ହେବା ଦରକାର।
ବଟ୍ ଆମର ତ ଏପଟେ ବହୁତ ରେଡ଼୍ ସଏଲ୍, ତେଣୁ ରେଡ଼୍ ସଏଲ୍କୁ ବାଲାନ୍ସ କରିବା ପାଇଁ ମୁଁ ସବୁ ଟାଇପ୍ର ପର୍ଲାଇଟ୍, ଭର୍ମି କମ୍ପୋଷ୍ଟ, ତାପରେ କୋକୋପିଟ୍, ତାପରେ ଆଉ କିଛି ବି ମୋର ଯେଉଁ କିଚେନ୍ ଗାର୍ଡ଼େନ୍ ମୁଁ ପ୍ରସ୍ତୁତ କରେ, ଯେମିତି ଟାଇପ୍ର ଖତ ସବୁତକ ମୁଁ ଦେଲେ ମାଟିଟା ଏସିଡ଼ିକ୍ ବି ହେବନି କି ବହୁତ ବେସିକ୍ ବି ହେବନି। ଏଟା ନ୍ୟୁଟ୍ରାଲ୍ ସଏଲ୍ ରହିବ, ଯେଉଁଟାକି ଆମ ପ୍ଲାଣ୍ଟକୁ ବହୁତ ବେନିଫିଟ୍ କରିବ। ସୋ ମୁଁ ଏଇଥିରେ ଦେଖନ୍ତୁ, ମୁଁ କଦଳୀଟିକୁ ଲଗେଇଦେଲି ଏବଂ ବହୁତ ଭଲ ହେବ, because ପାଣି ବି ମୁଁ ଯଦି ବହୁତ କମ୍ ହିଁ ଦେଉଛି। ଆଉ କଦଳୀକୁ ଯେତେ ବଡ଼ ପଟରେ ଆମେ ଲଗେଇବା, ସେତେ ଭଲ ଆପଣଙ୍କର ଗଛଟି ହେବ ଆଉ ଭଣ୍ଡା ବି ଦେବ। ବଟ୍ ଭଣ୍ଡା ଯେହେତୁ ଆସିଛି ଏତିକି ଛୋଟ ଗଛରେ, ମାନେ ଯଦି ଆମେ ତାକୁ ଆଉ ଟିକେ ସ୍ପେସ୍ ଦେଇକି ନ୍ୟୁଟ୍ରିଏଣ୍ଟ ଦେବା, ତାହେଲେ ଗଛଟି ବହୁତ ହି ବଢ଼ିଆ ହେବ ଆଉ ଭଣ୍ଡା ବି ହେବ। ସୋ ଓଭରଅଲି ଦେଖିବାକୁ ଗଲେ ମୁଁ ଜଷ୍ଟ ଅଳ୍ପ ଟିକେ ପାଣି ଦେଉଛି, ଗଛଟିକୁ ଲଗେଇ ଦେଉଛି। ତ ଇଏ ବି ଧୀରେ ଧୀରେ ବଡ଼ ପଟ୍ ଯେହେତୁ ଅଛି, ଇଏ ବି ବଢ଼ିଆ ସେ ହେଇଯିବ। ଆଉ ଭାବୁଛି ଏଇଟା ବି ଭଣ୍ଡା ଆଉ ୱାନ୍ ଇୟର୍ ଭିତରେ ଭଣ୍ଡା ଆସିଯିବ। ସୋ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ thank you, thanks for watching.